ପ୍ୟାକେଟ 20, ଟିକେ ପ୍ୟାକେଟ 20, ଟିକେ ପ୍ୟାକେଟ 20।
ଆଚାରୀ, ଏମ୍ ସଦାଳି ଆଚାରୀ, ଭୁବନେଶ୍ୱର, ଆପଣଙ୍କର ବନ୍ଧୁ ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 10, ବସଷ୍ଟାଣ୍ଡ ପାଣି ମଞ୍ଚ ନିକଟରେ ଅପେକ୍ଷା କରିଛନ୍ତି। ଅଙ୍କିତ କୁମାର ବର୍ମା, ବୁର୍ଲା, ଆପଣଙ୍କର ସାଙ୍ଗ ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 10, ବସଷ୍ଟାଣ୍ଡ ପାଣି ମଞ୍ଚ ନିକଟରେ ଅପେକ୍ଷା କରିଛନ୍ତି।
पहला खेल चालू हो गया है, पहला खेल चालू हो रहा है। जिसको देखना है जल्दी आ जाइए, जिसको देख।
ବିକାଶ ତପନ ସାହୁ, ବିକାଶ ତପନ ସାହୁ, ଆପଣଙ୍କର ଭିଣେଇ ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 10, ବସଷ୍ଟାଣ୍ଡ ପାଣି ମଞ୍ଚ ନିକଟରେ ଅପେକ୍ଷା କରିଛନ୍ତି। ବିକାଶ ତପନ ସାହୁ।
डिस्ट्रिक्ट का मीना बाजार रेडी। पहला से स्टार्ट, पहला से स्टार्ट। इधर देखिए, अंदर देखिए, इंतजाम नहीं करना पड़ेगा।
ନଡ଼ିଆ ବର୍ଚଣା, ନଡ଼ିଆ।
शुरू हो रहा है। चालू हो रहा है, चालू हो रहा है। जल्दी आ जाओ, जल्दी आ जाओ।
ମନୀଷା ରାଉଳ।
ବିଶେଷ ଅଫର ସବୁ ଏବେ ବାଲିଯାତ୍ରା ଉପରେ।
ଆପଣ ଯେକୌଣସି ଜାଗାରେ ଅଛନ୍ତି, ଆପଣଙ୍କ ପରିବାର ବର୍ଗ ଗାଡ଼ି ପାଖକୁ ଯାଉଛନ୍ତି, ଆପଣ ସେହି ଜାଗାରେ ଯାଇ ପହଞ୍ଚନ୍ତୁ।
ଐତିହାସିକ ବାଲିଯାତ୍ରାରେ ଆପଣ ବାଲିଯାତ୍ରା ସୁପର ଡିସକାଉଣ୍ଟ ଅଫର ପ୍ରତ୍ୟେକ ସାଇକେଲ କ୍ରୟ ଉପରେ ଆପଣମାନେ ପାଇପାରୁଛନ୍ତି।
କରିବା ସହିତ ପେଟ ସଫା ରଖେ। ପେଟ ସଫା ନ ହେବା କାରଣରୁ ବିଭିନ୍ନ ପ୍ରକାର ରୋଗ ଶରୀରରେ ସୃଷ୍ଟି ହୁଏ। ଏହାକୁ ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରରୁ ଅନେକ ରୋଗ ଦୂର ହୁଏ ଓ ହଜମ କ୍ଷମତା ବୃଦ୍ଧି କରିଥାଏ। ଏହି ଓଡ଼ିଶା ଆୟୁର୍ବେଦ ଭବନର ଅଭିଜ୍ଞ କବିରାଜମାନଙ୍କ ଦ୍ୱାରା ଦୁର୍ଲଭ ଚେରମୂଳିରୁ ପ୍ରସ୍ତୁତ ଓଡ଼ିଶା ପଞ୍ଚାଗ୍ନି ପେଟ ଗଣ୍ଡଗୋଳ, ପେଟ ମରା, ପେଟ କାମୁଡ଼ା, ଅଜୀର୍ଣ୍ଣ, ଆମ୍ବିଳା ହାକୁଟି ଦେବା, କିଛି ଖାଇଦେଲେ ପେଟ ଫୁଲିବା, ଆଇଁଷିଣି ହେବା, ପେଟ ଭାରି ଭାରି ଲାଗିବା, ନୂତନ ଶକ୍ତି ସଞ୍ଚାର କରି ଶରୀରକୁ ବଳିଷ୍ଠ କରିଥାଏ। ଏହାକୁ ନିୟମିତ ବ୍ୟବହାର କଲେ ସାଧାରଣ ଥଣ୍ଡା, କାଶ ବହୁ ଏହା ସହିତ ବାର୍ଦ୍ଧକ୍ୟଜନିତ ସମସ୍ୟାକୁ ମଧ୍ୟ ଦୂର କରି ନୂତନ ଶକ୍ତି ସଞ୍ଚାର କରି ଶରୀରକୁ ବଳିଷ୍ଠ କରିଥାଏ। ଏହାକୁ ନିୟମିତ ଅଶ୍ୱଗନ୍ଧା ରସାୟନ ସହ ସେବନ କଲେ ସାଧାରଣ ଥଣ୍ଡା, କାଶ, ସକାଳ ଓ ସନ୍ଧ୍ୟାରେ ଓଡ଼ିଶା ଅଶ୍ୱଗନ୍ଧା ରସାୟନ। ଏହି ରସାୟନ ଆୟୁର୍ବେଦ ଶାସ୍ତ୍ରର ଏକ ଶ୍ରେଷ୍ଠ ରସାୟନ ଅଟେ। ବହୁ ଦୁର୍ଲଭ ଚେରମୂଳିରୁ ପ୍ରସ୍ତୁତ ଏହି ରସାୟନ ଶରୀରରେ ଓଜ, ତେଜ ଓ ଧାତୁ ବୃଦ୍ଧି କରି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ବାର୍ଦ୍ଧକ୍ୟଜନିତ ସମସ୍ୟାକୁ ଦୂର କରି ନୂତନ ଶକ୍ତି ସଞ୍ଚାର କରି ଶରୀରକୁ ବଳିଷ୍ଠ କରିଥାଏ।
ଖୋର୍ଦ୍ଧାର ମାମୁନି ରାଉତରାୟ, ଖୋର୍ଦ୍ଧାର ମାମୁନି ରାଉତରାୟ, ଆପଣଙ୍କୁ ଆପଣଙ୍କର ମା ବୈଷ୍ଣବପାଣି ମଞ୍ଚ ନିକଟରେ ଥିବା 10 ନମ୍ବର ପୋଲିସ ସହାୟତା କେନ୍ଦ୍ରରେ।
ଏ ମାଟି ଭିଜିଥିଲା ବୀର ଓଡ଼ିଆ ପୁଅର ରକ୍ତରେ। ଏହି ରକ୍ତ କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। ସେ ଚଣ୍ଡାଶୋକରୁ ପରିବର୍ତ୍ତିତ ହୋଇ ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ, ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ।
ମହାମେଘ ବାହନ ଐର ଖାରବେଳ କଳିଙ୍ଗର ଜଣେ ସୁଶାସକ ରାଜା ଥିଲେ। ତାଙ୍କ ରାଜତ୍ୱ କାଳରେ ଆରମ୍ଭ ହୋଇଥିଲା ଆଉ ଏକ ନୂଆ ଯୁଗର। ଜଣେ ଧର୍ମ ପ୍ରଚାରକ ଭାବେ ସେ ଜୈନ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ।
ଏହାର ମୂକ ସାକ୍ଷୀ ହେଉଛି ଆମର ଏହି ଖଣ୍ଡଗିରି, ଉଦୟଗିରି, ଯାହାର କୋଣେ ଅନୁକୋଣେ ଲିପିବଦ୍ଧ ହୋଇଛି ଜୈନ ଧର୍ମର ବୈଶିଷ୍ଟ୍ୟ। ଆମ ଐତିହ୍ୟ, ଆମ କୀର୍ତ୍ତିରାଜି ଓଡ଼ିଶାକୁ କରିଛି ଗୌରବାନ୍ୱିତ। ବିଶ୍ୱ ଦରବାରରେ ଓଡ଼ିଶା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହାର ବଳିଷ୍ଠ ଉଦାହରଣ ଲିଙ୍ଗରାଜ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ 64 ଯୋଗିନୀ ମନ୍ଦିର। ଜଗତର ନାଥ ଜଗନ୍ନାଥ ସବୁ ଓଡ଼ିଆଙ୍କର ଆରାଧ୍ୟ ଦେବତା, ଯାହାଙ୍କ ପାଇଁ ଏ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏକ ପୁଣ୍ୟଭୂମି। ସେହି ପୁଣ୍ୟଭୂମିରେ ଅବସ୍ଥିତ ଆମର ଏଇ ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ରରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରା। ଓଡ଼ିଆ ପୁଅର ହୃଦୟରେ ରହିଥିବା ଏହି ଠାକୁର ସାରା ବିଶ୍ୱରେ ବିଦିତ। ସେଥିପାଇଁ କୋଟି କୋଟି ଭକ୍ତଙ୍କର ସମାଗମ ହୁଏ ଏମିତି ଏକ ଯାତ୍ରାରେ, ଯାହା ବିଶ୍ୱର ଏକ ବଡ଼ ଯାତ୍ରା, ରଥଯାତ୍ରା। ଓଡ଼ିଶାର ସୁଖ ସମୃଦ୍ଧିରେ ଲାଳାୟିତ ହୋଇ ବହୁ ରାଜା, ମହାରାଜା ଓ ସମ୍ରାଟ ଏହାକୁ ନିଜ ଅଧୀନକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ମୋଗଲ ଓ ମରାଠାମାନେ ଅନ୍ୟତମ। ପରେ ପରେ ବ୍ରିଟିଶ ସରକାର ଓଡ଼ିଶାକୁ ନିଜ ଶାସନାଧୀନ କରିଥିଲେ। ନିଷ୍ଠୁର ବ୍ରିଟିଶମାନଙ୍କ ଶାସନରେ ଅତିଷ୍ଠ ଥିଲା ଏହି ଓଡ଼ିଆ ପୁଅ। ତେଣୁ ସେ ଆରମ୍ଭ କଲା ବ୍ରିଟିଶ ସରକାର ବିରୁଦ୍ଧରେ ଭୀଷଣ ବିଦ୍ରୋହ, ଯାହା ପାଇକ ବିଦ୍ରୋହ ନାମରେ ଖ୍ୟାତ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଓଡ଼ିଆ ବୀର ବକ୍ସି ଜଗବନ୍ଧୁ। ଏହି ବିଦ୍ରୋହରେ ଅନେକ ପାଇକ ଶହୀଦ ହୋଇଗଲେ ସତ, କିନ୍ତୁ ଶେଷରେ ଓଡ଼ିଆ ପାଇକମାନଙ୍କର ବୀରତ୍ୱ ଓ ସାହସ ଆଗରେ ବ୍ରିଟିଶ ସରକାର ମୁଣ୍ଡ ନୁଇଁବା ପାଇଁ ବାଧ୍ୟ। ଗର୍ବ କରେ ଓଡ଼ିଆ ସେଇ ମହାପୁରୁଷମାନଙ୍କ ପାଇଁ, ଯେଉଁମାନଙ୍କ ତ୍ୟାଗ, ବଳିଦାନ, ସଂଗ୍ରାମ ଆଗରେ ବ୍ରିଟିଶ ସରକାର ମଧ୍ୟ ହାର ମାନିଥିଲା। ସେମାନେ ହେଲେ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଜି ରାଉତ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ରମାଦେବୀ, ସରଳା ଦେବୀ, ଏମିତି ଅନେକ। 136 ମସିହା ଏପ୍ରିଲ 1 ତାରିଖ ଆମ ପାଇଁ ଆଣିଦେଲା ଏକ ସ୍ୱତନ୍ତ୍ର ପରିଚୟ। ଏହି ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଏହାର ମୁଖ୍ୟ ସୂତ୍ରଧର। ଏହି ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଶିଳ୍ପ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ସେହି ଭାଷା ସାହିତ୍ୟକୁ ବଞ୍ଚେଇବା ପାଇଁ ଆଗେଇ ଆସିଥିଲେ ଫକୀରମୋହନ ସେନାପତି, ଯାହାଙ୍କର ଅବଦାନ ଥିଲା ଅତୁଳନୀୟ। ଭାରତ ସ୍ୱାଧୀନତା ଲାଭ ପରେ ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳଭଣ୍ଡାର, ରାଉରକେଲାର ଇସ୍ପାତ କାରଖାନା, ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ର, ସୁନାବେଡ଼ାର ମିଗ୍ ବିମାନ କାରଖାନା ଏବଂ ପାରାଦୀପ ବନ୍ଦର, ଆଜି ଯାହା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଦେଖିବା ଆମ ଲୋକନୃତ୍ୟର କଥା। ଓଡ଼ିଶୀ, ସମ୍ବଲପୁରୀ, ରଣପା, ଦଣ୍ଡନାଚ, ଚମ୍ପୁ, ଛଉ, ପାଲା, ଦାସକାଠିଆ, ଘୋଡ଼ା ନାଚ, ଯାହା ବିଶ୍ୱ ଦରବାରରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି।
ହରି ଶୀତଳ କମଳା ମଣ୍ଡଳ।
ପ୍ରଗତି ପଥରେ ଆଗେଇ ଚାଲିଥିଲା ବେଳେ ହଠାତ୍ ଆସି ଦୁର୍ଦିନ ଉପସ୍ଥିତ ହେଲା। କ୍ଷଣିକରେ ସବୁ କିଛି ଯେମିତି ଶେଷ ହୋଇଗଲା, ଯାହା ଏବେ ବି ମନରୁ ଭୁଲି ହୁଏନି। ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ସର୍ବଗ୍ରାସୀ ପ୍ରଳୟଙ୍କରୀ ମହାବାତ୍ୟା ଓଡ଼ିଶାକୁ କଲା କ୍ଷତ ବିକ୍ଷତ। ନଷ୍ଟ ହେଲା ବହୁ ଧନ ଜୀବନ, ବାସହରା ହେଲେ ଅନେକ ଲୋକ। ସୃଷ୍ଟିର ନିୟମ ବି ବଡ଼ ବିଚିତ୍ର। ପ୍ରତ୍ୟେକ ଆରମ୍ଭର ଏକ ଶେଷ ଥାଏ, ଆଉ ପ୍ରତ୍ୟେକ ଶେଷର ଥାଏ ଏକ ନୂଆ ଆରମ୍ଭ, ଏକ ନୂଆ ସୂର୍ଯ୍ୟୋଦୟ।
ଗଛଟା ବ୍ରାଇଟ୍ ହେଇଗଲେ ଲାଇଟ୍ ଇଏ କ୍ୟାପଚର କରିପାରିବ। ସେଇ କଥାଟା କାଁ ଇଏ ରେକର୍ଡ଼ିଂ ଭିତରେ। ଗଛ ଟିକେ ଭଲ ଡିଜାଇନ ହେଇଛି। ଏଇଟା ଭଲ ସେଇଟା।
ଭାଗୀରଥି ମିଶ୍ର, ଆପଣଙ୍କର ATM card ହଜିଯାଇଛି, ଆପଣ।
Looking. Yes. Twinkle, little star, the sky. Twinkle, twinkle, little star, how I wonder.
ଏଇ ତ ମୋର ପେଟ, ଏଇ ତ ମୋର ପେଟ, ଯାହା ମୁଁ ଖାଏ ଯାହା
What you do, you laugh, you jump, you say
ଇଆଡ଼େ ଆସନ୍ତୁ, ଜୁସ୍ ଗୋଟା ଗୋଟା 20 ଟଙ୍କାରେ ପିଇକି ଯାଆନ୍ତୁ। ହାତ ଛଡ଼ା କରନ୍ତୁନି ଭାଇମାନେ, ଜୁସ୍ 20 ଟଙ୍କାରେ ଗୋଟା ଗୋଟା ଗ୍ଲାସ୍ ପିଇକି ଯାଆନ୍ତୁ।
ଆଗେ କହିବି, ସବୁ ଏଇ ଟାଇପର ଗୀତ ମତେ ମିଳିଲା। ହେଁ? ଲୋକଙ୍କର ଗୀତ ହଉଛି, ଇଣ୍ଡିଆ ମ୍ୟାଚ୍ ଜିତିବ ତାଙ୍କ ଗୀତ ବାଜିବ। ଆରେ ଇଣ୍ଡିଆ ହାରିଗଲେ ଓଲା ମେରେ। ମତେ ବେଳେ ବେଳେ ଦୁଃଖ ବି ଲାଗେ, କିନ୍ତୁ ଭଲ ବି ଲାଗେ। ହଁ, ମୋ ଗୀତ କୋଉଠି ତ ବାଜିଲା। ଆଜ୍ଞା, ଅନୁଭବ ଭାଇଙ୍କର ଗୀତ 100%।
କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ। ସାଥିରେ ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାହିଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇକି ପାଇଲୁ ମାରି ଦେଇ, କି ଦୋଷେ ଦେଲୁ ତୁ ଏ ସଜା, ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ। ଗାଇବେ ମୋ ସାଙ୍ଗରେ, ଗାଇବେ ଯଦି। ଅଭିମନ୍ୟୁ, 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 ଅଭିମନ୍ୟୁ। ଆରେ ମୁଁ କେତେ ନଇବି? ଅଭିମନ୍ୟୁ। Thank you, thank you.
ପ୍ରକାଶ ତା ମାଆଙ୍କ କଥା କହିଲା।
ଖାଇବା।